ବଢ଼ୁଛି_ବିଜେପି, ଛିଡୁଛି_ବିଜେଡି। ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ସାମିଲ ହେଉଛନ୍ତି ବହୁ ନେତା। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛି ବଡ଼ ଧରଣର ମିଶ୍ରଣ ପର୍ବ, ଯେଉଁଥିରେ ବିଜେପିରେ ମିଶିଥିଲେ ପୂର୍ବ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି, ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ଅବସରପ୍ରାପ୍ତ ଆଇଏଏସ୍ ଋଷିକେଶ ପଣ୍ଡା, ଦିଗପହଣ୍ଡିର ଟାଣୁଆ ନେତା ବିପିନ ପ୍ରଧାନ, ଖଣ୍ଡପଡ଼ାର ଟାଣୁଆ ସଂଗଠକ ଦୁଷ୍ମନ୍ତ ସ୍ୱାଇଁ ପ୍ରମୁଖ। ଆସନ୍ତାକାଲି ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏବଂ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବିଜେପିରେ ସାମିଲ ହେବେ। ୟା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କ ପରି ବରିଷ୍ଠ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସେ କୁହାଯାଏ ନା, 1000 ଲିଟର ପାଣି ଟାଙ୍କି ଆପଣ ଯଦି 1500 ଭରିବେ ସେଥିରେ ପାଣି, ତାହେଲେ ପାଣି ତ ଉଛୁଳିବ ଏବଂ ବୋହିବ। ପ୍ରତିଟି ନିର୍ବାଚନ ସମୟରେ ବିଜେଡି ଏମିତି ଅନ୍ୟ ଦଳରୁ ନେତା ଆମଦାନୀ କରେ, କିନ୍ତୁ ଏଥର ଟିକେ ଓଲଟା ଲହର ଦେଖିବାକୁ ମିଳୁଛି।
ଠିକ କହିଛନ୍ତି ଆପଣ। ସବୁବେଳେ ଗତ ନିର୍ବାଚନ କଥା ଯଦି ଆମେ ଦେଖିବା, ତାହେଲେ ବେଶୀ ନେତାଙ୍କର ସୁଅ ଛୁଟୁଥିଲା ବିଜେଡି ଆଡ଼କୁ। ଅନ୍ୟ ଦଳରୁ, ବିଜେପିରୁ, କଂଗ୍ରେସରୁ ଏବଂ ଅନ୍ୟ ଦଳରୁ ସବୁ ଆସିକିରି ବିଜେଡିରେ ଯୋଗଦାନ କରୁଥିଲେ ବହୁତ ସଂଖ୍ୟକ ନେତା। ଏବଂ ଏଥର କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଜେଡି ଛାଡ଼ିକିରି ବିଜେପି ଆଡ଼କୁ ଆସୁଛନ୍ତି, ସେ ପୁଣି ଦ୍ୱିତୀୟ ସ୍ତରର, ମାନେ ସେକେଣ୍ଡ ରଙ୍ଗ ଲିଡର ନୁହନ୍ତି, ସେମାନେ ସବୁ ଫ୍ରଣ୍ଟ ରାଙ୍କିଙ୍ଗ ଲିଡର। ଯେମିତି ଅରବିନ୍ଦ ଢାଲି ହେଲେ ସିଟିଂ ଏମଏଲଏ, ପ୍ରଦୀପ ପାଣିଗ୍ରାହୀ ହେଲେ, ପ୍ରଶାନ୍ତ ଜଗଦେବ ହେଲେ, ଏମାନେ ସମସ୍ତେ ଆଗଧାଡ଼ିର ନେତା ଏବଂ ସେମାନେ ଆସୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗତ ନିର୍ବାଚନ ତୁଳନାରେ ଗୋଟେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗତ ନିର୍ବାଚନରେ ଯେ ବିଜେଡି କେହି ଛାଡ଼ି ନାହାନ୍ତି ତା ନୁହଁ, କିନ୍ତୁ ସେମାନେ ସବୁ ଆଗଧାଡ଼ିର ନେତା ନଥିଲେ ବା ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ସୂଚନା ମିଳିଥିଲା ଯେ ତାଙ୍କୁ ବିଧାୟକ ଟିକଟ ମିଳିବ ନାହିଁ, ହୁଏତ ଗୋଟେ ଟିକଟ ଆଶାରେ ଅନ୍ୟ ଦଳକୁ ଚାଲି ଆସିଥିଲେ, କଂଗ୍ରେସକୁ କିଛି ଚାଲି ଆସିଥିଲେ, କିଛି ବିଜେପିକୁ ଚାଲି ଆସିଥିଲେ। ଏଥର କିନ୍ତୁ ତାର ସେଭଳି ନୁହଁ, ଆଗଧାଡ଼ିର ନେତାମାନେ ଆସୁଛନ୍ତି, ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ଇଏ ଯୋଉ ଧାରା ଚାଲିଛି, ମତେ ଲାଗୁଛି ଇଏ ଆଜି ବା କାଲି ଭିତରେ ବନ୍ଦ ହବ ନାହିଁ, ହୁଏତ ଆଗକୁ ଏଇ ଧାରା ଜାରି ରହିବ, ସେଭଳି ଗୋଟେ ସ୍ପଷ୍ଟ ସୂଚନା ମିଳୁଛି। ଏବଂ ଇଏ ସୂଚଉଛି ଯେ ବର୍ତ୍ତମାନ ବିଜେଡିରେ ଅନେକ ଲୋକ ନିଜର ଭବିଷ୍ୟତକୁ ନେଇକରି ସନ୍ଦିହାନ ଅଛନ୍ତି। ଏବଂ ଯୋଉ କଥା କିଛି ଦିନ ତଳେ ତାଙ୍କର ସଂଗଠନ ସମ୍ପାଦକ କହିଥିଲେ ଯେ 10,000ରୁ ଉର୍ଦ୍ଧ୍ୱ ଆବେଦନ ଆମେ ପାଇଛୁ, ତା ଅର୍ଥ ମାତ୍ର 168ଟି ନିର୍ବାଚନ ମଣ୍ଡଳୀ, 21ଟି ନିର୍ବାଚନ ମଣ୍ଡଳୀ ହେଲା ଲୋକସଭା ଏବଂ 147 ହେଲା ବିଧାନସଭା। ତା ପାଇଁ ଯଦି 10,000 ଆବେଦନ
ଗୋଟିଏ ସିଟ୍ ପାଇଁ ସାର୍ 60 ଜଣ। ସାର୍, ଏଥର ଟିକେ ନେତା ଆଉ କର୍ମୀମାନେ ଅଧିକ ଆତୁର, ଆପଣ ଯାହା ଦେଖୁଥିବେ, ଯେମିତି ଏମିତି ଭାବି ଦଉଛନ୍ତି କି ଏଥର ହୁଏତ ଲାଷ୍ଟ ଚାନ୍ସ, ଟିକେଟ ଦରକାର ମାନେ ଦରକାର, ନହେଲେ ବିଶୃଙ୍ଖଳା, ନହେଲେ ରାଜୁ ଦାସ। କାହିଁକି?
ନିଶ୍ଚିତ ଭାବରେ ଯେଉଁମାନଙ୍କର ବର୍ଷ ବର୍ଷ ଧରିକି ଦଳରେ ରହିଛନ୍ତି, କାମ କରିଛନ୍ତି ଏବଂ ତାଙ୍କୁ ଯେଉଁମାନଙ୍କର ହୃଦବୋଧ ହେଇଛି ଯେ ନାଇଁ, ଦଳ ମୋତେ ମୋର ନ୍ୟାଯ୍ୟ ପ୍ରାପ୍ୟ ଦେଇନାହିଁ ବା ଦଉନାହିଁ, ସେ ନିଶ୍ଚିତ ଭାବରେ କ୍ଷୋଭ ରହିଛି। ଏବଂ ଅନେକ ସମୟରେ ଆମେ ଦେଖିଛୁ, ଗତ ନିର୍ବାଚନରେ ବି ଦେଖିଛୁ ଏବଂ ଏଥର ହୁଏତ ସେଇ ଜିନିଷ ଦେଖିବାକୁ ମିଳେ ଯେ ବର୍ଷ ବର୍ଷ ଧରିକିରି ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଅଣଦେଖା କରିକିରି ସମ୍ପୂର୍ଣ୍ଣ ନୂଆ ମୁହଁ ବା ଅନ୍ୟ ଦଳରୁ ଆମଦାନୀ କରାଯାଇଥିବା କୌଣସି ଏକ ନେତା ବା ଆଦୌ ରାଜନୀତି ସହିତ କୌଣସି ସମ୍ପର୍କ ନଥିବା, ସରକାରୀ ଚାକିରିରୁ ଅବ୍ୟାହତି ନେଇଥିବା ଲୋକ, ସେଇଭଳି ଲୋକଙ୍କୁ ଆଣିକିରି ପ୍ରାର୍ଥୀ ହିସାବରେ ଠିଆ କରାହେଇଛି ଅତୀତରେ। ଆଉ ଏଥର ଯଦି ସେଇ ଜିନିଷର ପୁନରାବୃତ୍ତି ହୁଏ, ତାହେଲେ ମୁଁ ଭାବୁଛି ବିଜେଡି ପାଇଁ ତାଙ୍କର ଯୋଉ ଅନ୍ତର୍କନ୍ଦଳ, ଦଳ ଭିତରେ ବିଦ୍ରୋହ,
ବିଜେଡିର ନେତା ପଚାରୁଛନ୍ତି ଆଉ କେତେ ଦିନ? ଧରି ନିଅନ୍ତୁ ସାର୍, ଆମେ ଅଶୋକ ପଣ୍ଡାଙ୍କୁ ନବା, ଚାକିରିରୁ ରିଟାୟାର୍ଡ ନେଲେ, ରିଟାୟାରମେଣ୍ଟ ବୟସ ଆସିଗଲା ବୋଲି ସରକାର ଜାଣିଲେ, କିନ୍ତୁ ଆଫ୍ଟର ରିଟାୟାରମେଣ୍ଟ ସେ ରାଜନୀତି ପାଇଁ ଯୁବ ହେଲେ ବିଜେଡିରେ, ବିଜେଡି ତାଙ୍କୁ ଗ୍ରହଣ କଲା ପରେ ପରେ ବିଧାୟକ ହଉଛନ୍ତି, ମନ୍ତ୍ରୀ ହଉଛନ୍ତି। ସେ ଜାଗାରେ ସେଠାକାର ଅନ୍ୟ ନେତୃତ୍ୱ ବି ପଚାରୁଥିବା ଆମ ପାଳି କେତେବେଳେ? ଯେମିତିକି ପ୍ରଦୀପ ମାଝୀଙ୍କୁ ଇମ୍ପୋର୍ଟ କରାଗଲା, ତାପରେ ରମେଶ ମାଝୀ, ପ୍ରଦୀପ ମାଝୀ ଭିତରେ ଏବେ ଗୋଟେ ଫାଇଟ୍ ଆମେ ଦେଖିବାକୁ ପାଉଛେ, ସେ ଶୀତଳ ଯୁଦ୍ଧ ହଉନା କାହିଁକି? ଏବେ ବିକ୍ରମ ପଣ୍ଡା ଯେ କଂଗ୍ରେସରେ ଥିଲେ, ସେ ବିଜେଡିର ଦବଦବା ରଖୁଛନ୍ତି, ବ୍ରହ୍ମପୁରରେ ସିଏ ସମ୍ଭାଳୁଛନ୍ତି, ଯାହାଙ୍କର ମୂଳ ହେଉଛି କଂଗ୍ରେସ। ତ ଯେଉଁମାନେ ଅନ୍ୟ ନେତା ବା ସେକେଣ୍ଡ ଲିଡର, ସେମାନେ କଣ କରିବେ ବୋଲି ପଚାରୁଛନ୍ତି, ଯେଉଁଥିପାଇଁ ଏ ବିଶୃଙ୍ଖଳା କି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବିଜେଡିରେ ଦେଖିବାକୁ ମିଳୁଛି।
ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ତ ନିଶ୍ଚୟ, ଯେହେତୁ 5 ଥର ଧରିକିରି ସେମାନେ କ୍ଷମତାରେ ଅଛନ୍ତି ଏବଂ ଅନେକଙ୍କର ବିଶ୍ୱାସ ଯେ ଏଥର ମଧ୍ୟ ହୁଏତ ଆଉ ଥରେ କ୍ଷମତା ଦଖଲ କରିବାକୁ ଯାଉଛନ୍ତି। ତେଣୁକରି ବିଜେଡି ଟିକଟ ପାଇଁ ଆଶାୟୀଙ୍କ ସଂଖ୍ୟା ବହୁତ ବେଶୀ ଏବଂ ତା ଭିତରେ ଯେଉଁମାନେ ଦଳ ପାଇଁ ବର୍ଷ ବର୍ଷ ଧରିକିରି ଖଟିଛନ୍ତି, ଦଳ ତିଆରି ହେବା ଦିନଠୁ ପରିଶ୍ରମ କରିଛନ୍ତି, ନିଜ ଅଞ୍ଚଳରେ ଲୋକଙ୍କ ପାଇଁ କାମ କରିଛନ୍ତି, ଦଳୀୟ କର୍ମୀଙ୍କୁ ନେଇକିରି କାମ କରିଛନ୍ତି, ସେମାନେ ଯଦି ଟିକେଟରୁ ବଞ୍ଚିତ ହେବେ ତାହେଲେ ନିଶ୍ଚିତ ଭାବରେ ତାଙ୍କର କ୍ଷୋଭ ହବ ଏବଂ ସମସ୍ତେ ଯେ ବିଦ୍ରୋହୀ ପ୍ରାର୍ଥୀ ହେଇଯିବେ ମୁଁ ସେ କଥା କହୁନାହିଁ।
ଥର ସାର୍ ବିଜେଡି ଇଏ ଦୃଢ ଦାବି କରେ ଯେ ଆମେ ମ୍ୟାନେଜ କରି ଜାଣିଛୁ।
କିଛି ହୁଏତ
ଦେଖାଯାଉ ଏଥରର ଯୋଉମାନେ ଆଗ ଧାଡିର ଲିଡର ଛାଡୁଛନ୍ତି, କେମିତି ମ୍ୟାନେଜ କରୁଛି ବିଜେଡି।
ଜୋଶରେ ଲାଗିବା କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।